ବିକାଶ ଧାରା ଚାଲି ରହିଛି, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାର୍ଥୀ ହିସାବରେ ମୁଁ ଆସିଛି, ନିଶ୍ଚିତ ଭାବରେ ଏ କାମକୁ ଆହୁରି କେମିତି ସ୍ପିଡ୍ ଅପ୍ କରାଯିବ ସେଥିପାଇଁ ସଦାବେଳେ ପ୍ରସ୍ତୁତ।
ବିରୋଧୀ କହୁଛନ୍ତି ଯେ ନାଇଁ, ସୁଶାନ୍ତ ଏଥର ଭୟ କରିବେ।
ଦେଖନ୍ତୁ, ଇଲେକ୍ସନ ଗୋଟେ ପ୍ରୋସେସ୍। ଇଲେକ୍ସନ ପ୍ରୋସେସରେ ସମସ୍ତେ ଛିଡ଼ା ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରନ୍ତି। ମୁଁ ଜାଣିନାହିଁ କି ଆପଣ କହିଛି କି ଆପଣ ନିଜେ ନିଜେ କହୁଛନ୍ତି, ସେଟା ମୁଁ ଜାଣିନାହିଁ। କିନ୍ତୁ ଇଲେକ୍ସନ ପ୍ରୋସେସରେ ସମସ୍ତେ ସବୁ ଦଳରୁ ସବୁ ପାର୍ଟିରୁ ଲଢ଼ନ୍ତି। କିଏ କ'ଣ କହିବେ ତା ଉପରେ ଆମେ କରିବାକୁ ଚାହୁଁନୁ। ଆମେ ଆମ କର୍ତ୍ତବ୍ୟ କରିବାକୁ ଚାହୁଁଛୁ। ଆମ କର୍ତ୍ତବ୍ୟ ହେଉଛି ଇଲେକ୍ସନରେ ଆମେ ଲଢ଼ିବୁ, ଜିତିବୁ, କେମିତି ସେଇ ରଣକୌଶଳରେ ଆମେ ଅଛୁ ଏବଂ ତା ସହିତ ଡେଭଲପମେଣ୍ଟ କାମକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ସେଥିପାଇଁ ଆମେ କୌଣସି ଭାବରେ ଆମେ ଚିନ୍ତାଗ୍ରସ୍ତ ନୁହେଁ। ଆମେ କେବଳ କେମିତି ଲୋକଙ୍କ ସହିତ ରହି ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କ ପାଖରେ ଲୋକଙ୍କ କାମ କରିବୁ, ସେଇଟା ହିଁ ଆମର ଚିନ୍ତା।
ଯାହା ସବୁ ଅଧୁରା କାମ ରହିଯାଇଥିଲା ତା ସବୁ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ହେଉଛି ଗୋଟେ ରାଜନୀତି କର୍ତ୍ତବ୍ୟ ହିସାବରେ। ତାକୁ ନିଶ୍ଚିତ ଭାବରେ ଯେଉଁ କାମ ସବୁ ଅଧା ରହିଛି ତାକୁ ସମ୍ପୂର୍ଣ୍ଣ କରାଯାଉଛି ଯିବା ସହିତ ନୂଆ କାମ କେମିତି ହେବ ସେଇ ବିଷୟରେ ଚିନ୍ତା।
କେମିତି ମାହୋଲ ରହିଛି ସାରା ନିର୍ବାଚନ ମଣ୍ଡଳୀରେ?
ଆପଣମାନେ ବୁଲୁଛନ୍ତି ଯେମିତି ଆପଣ ବୁଝି ଖବର ନେଇକି ଆସୁଛନ୍ତି, ସେମିତି ଆପଣମାନେ ବୁଲୁଛନ୍ତି, ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଆପଣ ଜାଣିଛନ୍ତି ଆଉ କ'ଣ ପଚାରୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲି ରହିଛି, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାର୍ଥୀ ହିସାବରେ ମୁଁ ଆସିଛି, ନିଶ୍ଚିତ ଭାବରେ ଏ କାମକୁ ଆହୁରି କେମିତି ସ୍ପିଡ୍ ଅପ୍ କରାଯିବ ସେଥିପାଇଁ ସଦାବେଳେ ପ୍ରସ୍ତୁତ।
ବିରୋଧୀ କହୁଛନ୍ତି ଯେ ନାଇଁ, ସୁଶାନ୍ତ ଏଥର ଭୟ କରିବେ।
ଦେଖନ୍ତୁ, ଇଲେକ୍ସନ ଗୋଟେ ପ୍ରୋସେସ୍। ଇଲେକ୍ସନ ପ୍ରୋସେସରେ ସମସ୍ତେ ଛିଡ଼ା ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରନ୍ତି। ମୁଁ ଜାଣିନାହିଁ କି ଆପଣ କହିଛି କି ଆପଣ ନିଜେ ନିଜେ କହୁଛନ୍ତି, ସେଟା ମୁଁ ଜାଣିନାହିଁ। କିନ୍ତୁ ଇଲେକ୍ସନ ପ୍ରୋସେସରେ ସମସ୍ତେ ସବୁ ଦଳରୁ ସବୁ ପାର୍ଟିରୁ ଲଢ଼ନ୍ତି। କିଏ କ'ଣ କହିବେ ତା ଉପରେ ଆମେ କରିବାକୁ ଚାହୁଁନୁ। ଆମେ ଆମ କର୍ତ୍ତବ୍ୟ କରିବାକୁ ଚାହୁଁଛୁ। ଆମ କର୍ତ୍ତବ୍ୟ ହେଉଛି ଇଲେକ୍ସନରେ ଆମେ ଲଢ଼ିବୁ, ଜିତିବୁ, କେମିତି ସେଇ ରଣକୌଶଳରେ ଆମେ ଅଛୁ ଏବଂ ତା ସହିତ ଡେଭଲପମେଣ୍ଟ କାମକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ସେଥିପାଇଁ ଆମେ କୌଣସି ଭାବରେ ଆମେ ଚିନ୍ତାଗ୍ରସ୍ତ ନୁହେଁ। ଆମେ କେବଳ କେମିତି ଲୋକଙ୍କ ସହିତ ରହି ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କ ପାଖରେ ଲୋକଙ୍କ କାମ କରିବୁ, ସେଇଟା ହିଁ ଆମର ଚିନ୍ତା।
ଯାହା ସବୁ ଅଧୁରା କାମ ରହିଯାଇଥିଲା ତା ସବୁ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ହେଉଛି ଗୋଟେ ରାଜନୀତି କର୍ତ୍ତବ୍ୟ ହିସାବରେ। ତାକୁ ନିଶ୍ଚିତ ଭାବରେ ଯେଉଁ କାମ ସବୁ ଅଧା ରହିଛି ତାକୁ ସମ୍ପୂର୍ଣ୍ଣ କରାଯାଉଛି ଯିବା ସହିତ ନୂଆ କାମ କେମିତି ହେବ ସେଇ ବିଷୟରେ ଚିନ୍ତା।
କେମିତି ମାହୋଲ ରହିଛି ସାରା ନିର୍ବାଚନ ମଣ୍ଡଳୀରେ?
ଆପଣମାନେ ବୁଲୁଛନ୍ତି ଯେମିତି ଆପଣ ବୁଝି ଖବର ନେଇକି ଆସୁଛନ୍ତି, ସେମିତି ଆପଣମାନେ ବୁଲୁଛନ୍ତି, ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଆପଣ ଜାଣିଛନ୍ତି ଆଉ କ'ଣ ପଚାରୁଛନ୍ତି?